ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ ଧରପଗଡ଼। ବ୍ଲାକ୍ ମାର୍କେଟିଂ କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନୀଳାଦ୍ରି ବିହାର ସେକ୍ଟର 3ରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଏକ ଦୋକାନରେ ଚଢ଼ାଉ କରି ପାଖାପାଖି 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହାସହ ଦୋକାନ ମଧ୍ୟ ସିଲ୍ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ ଧରପଗଡ଼। ବ୍ଲାକ୍ ମାର୍କେଟିଂ କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନୀଳାଦ୍ରି ବିହାର ସେକ୍ଟର 3ରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଏକ ଦୋକାନରେ ଚଢ଼ାଉ କରି ପାଖାପାଖି 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହାସହ ଦୋକାନ ମଧ୍ୟ ସିଲ୍ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ ଧରପଗଡ଼। ବ୍ଲାକ୍ ମାର୍କେଟିଂ କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନୀଳାଦ୍ରି ବିହାର ସେକ୍ଟର 3ରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଏକ ଦୋକାନରେ ଚଢ଼ାଉ କରି ପାଖାପାଖି 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହାସହ ଦୋକାନ ମଧ୍ୟ ସିଲ୍ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ୍ ଧରପଗଡ଼। ବ୍ଲାକ୍ ମାର୍କେଟିଂ କରୁଥିବା ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ବିଭିନ୍ନ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନୀଳାଦ୍ରି ବିହାର ସେକ୍ଟର 3ରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଏକ ଦୋକାନରେ ଚଢ଼ାଉ କରି ପାଖାପାଖି 30ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହାସହ ଦୋକାନ ମଧ୍ୟ ସିଲ୍ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।